ଆଉ 5 ଦିନ ପରେ ପାଟକୁରା ନିର୍ବାଚନ ପ୍ରଚାର ସରିବ 18 ତାରିଖରେ। ସବୁ ରାଜନୈତିକ ଦଳ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। କିଏ କର୍ମୀମାନଙ୍କୁ ଏକାଠି କରି ଘର ଘର ବୁଲୁଛନ୍ତି ତ ଆଉ କିଏ କର୍ମୀ ସମ୍ମିଳନୀ କରି ମିଶ୍ରଣ ପର୍ବ ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରେ ଭୋଜିଭାତର ଆୟୋଜନ ଚାଲିଛି। ବିଜେଡି ନେତା ବିଭିନ୍ନ ସ୍ଥାନରେ ମହିଳାଙ୍କୁ ଏକାଠି କରି ବୈଠକ କରୁଥିବା ଦେଖିବାକୁ ମିଳୁଛି। ସବୁ ଦଳର ଷ୍ଟାର ପ୍ରଚାରକଙ୍କଠାରୁ ଆରମ୍ଭ କରି ଗାଁର କର୍ମୀ ପ୍ରଚାରରେ ବ୍ୟସ୍ତ। ବିଜେଡିର ବହୁ ନେତା ଡେରାବିଶ, ଗରଦପୁର ଏବଂ ମାର୍ଶାଘାଇରେ ଡେରା ପକାଇଛନ୍ତି।
ଲୋକଙ୍କର ମନ ମନେଇ ସାରିଛନ୍ତି। ପୁଣି ନବୀନ ବାବୁଙ୍କୁ ତାଙ୍କର ନେତୃତ୍ୱରେ ସାବିତ୍ରୀ ଅଗ୍ରୱାଲାଙ୍କୁ ଭୋଟ ଦେବା ପାଇଁ ଲୋକ ମନ ମନେଇ ସାରିଛନ୍ତି। ବେଦୁବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ବେଦୁବାବୁଙ୍କ ପ୍ରତି ଲୋକଙ୍କର ଅତ୍ୟନ୍ତ ଭାବରେ ଭଲ ପାଇବା ଥିଲା, ଯାହାକୁ ଏଠି ଆମେ ଆସିଲା ପରେ ଦେଖୁଛୁ। ଏବଂ ଯେହେତୁ ବେଦୁବାବୁଙ୍କ ଧର୍ମପତ୍ନୀ ପ୍ରାର୍ଥୀ ହେଇଛନ୍ତି, ତେଣୁ ଲୋକଙ୍କର ସ୍ୱାଭାବିକ ଭାବରେ ତାଙ୍କର ଆଗ୍ରହ ରହିଛି ଏବଂ ଲୋକ ମନ ମନେଇ ସାରିଛନ୍ତି ଶଙ୍ଖ ଚିହ୍ନକୁ ନିର୍ବାଚିତ କରିବା ପାଇଁ ଆସନ୍ତା ନିର୍ବାଚନରେ।
ପାଟକୁରାବାସୀ ଓଡ଼ିଶାର ବିକାଶ ପ୍ରକ୍ରିୟା ସହିତ ନିଜକୁ ସାମିଲ କରିବେ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କୁ ଖଣ୍ଡେ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ତାଙ୍କର ପ୍ରିୟ ନେତା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ପାଟକୁରାର ବିକାଶକୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ ସରକାର ସହିତ ସାମିଲ ହେବେ, ଏ ବିଶ୍ୱାସ ମୋର ରହିଛି।